କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ପକ୍ଷରୁ ବିଶ୍ୱ କ୍ୟାନ୍ସର ଦିବସ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଅରୂପ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। କ୍ୟାନ୍ସର ରୋଗୀମାନେ କିଭଳି ସୁବିଧାରେ ସରକାରୀ ହସ୍ପିଟାଲ ଏବଂ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ, ତାହା ଉପରେ ଗୁରୁତ୍ୱ ଦେଇଥିଲେ। ଏ ଅବସରରେ ଭାରତୀୟ ହକି ଟିମ୍ର 2 ଜଣ କୋଚ୍ ଏବଂ 8 ଜଣ ଖେଳାଳି ଯୋଗଦେଇ କ୍ୟାନ୍ସର ରୋଗୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ନେଇ ସଚେତନ କରାଇଥିଲେ। ଖେଳାଳି ଏବଂ କୋଚ୍ ହସ୍ପିଟାଲ ପରିସରରେ ଥିବା କ୍ୟାନ୍ସର ବିଭାଗ ପରିଦର୍ଶନ କରି ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି।
तो आप उसको बेटर देन क्योर।
कैंसर डिटेक्ट करने के लिए सबसे ज़्यादा आवश्यक है कि आप अपना रेगुलर चेकअप ज़रूर कराएं, क्योंकि अगर ये बीमारी ऐसी है कि अगर फर्स्ट स्टेज में आप इसको डिटेक्ट कर लेते हैं तो इसको काफ़ी हद तक कंट्रोल किया जा सकता है। एक हमारे सामने जीवंत उदाहरण है युवराज सिंह जी का, जो कि फाइट बैक करके आए और केवल वो सर्वाइव ही नहीं कर रहे हैं, बल्कि वो अपनी पूरी दिनचर्या नियमित रूप से उसको निभा रहे हैं।
କେମିତି ଜାଣିବୁ ଆମର କ୍ୟାନ୍ସରର କିଛି ଲକ୍ଷଣ ହେଲାଣି, ଆଉ ଲକ୍ଷଣ ଯଦି ହେଲାଣି ଆମର କେଉଁ ଷ୍ଟେଜ୍ରେ ଅଛି, ଆମେ ତାକୁ କେମିତି ତା ପାଇଁ କ'ଣ ପ୍ରୋଗ୍ରାମଟା କେମିତି ତାକୁ ଆଡ୍ରେସ୍ କରିବା, ସେ କେଉଁଠି ରହିବେ, କ'ଣ କରିବେ, କ'ଣ ଟେଷ୍ଟ ଗୁଡ଼ା କରିବେ, ତା ଦେହରେ ଏଇସବୁ ଜିନିଷ ସବୁ ଆମର ଯେଉଁ ସଂସ୍ଥାଟା ଅଛି ତା'ର ଭଲେଣ୍ଟିୟର୍ସ ଅଛନ୍ତି ଆମର ଗୋଟେ, ଆମେ ସବୁ ସେଇଭଳିଆ ସାହାଯ୍ୟ କରିଥାଉ। ସେଇ ପାଇଁ ଗୋଟେ ଛୋଟିଆ କାର୍ଯ୍ୟକ୍ରମ, ଲୋକଙ୍କୁ ଗୋଟେ ଆୱେରନେସ୍ କରିବା ଆଉ କିଛି।
ଗୋଟେ ଆମେ ଆସିକି ଆମେ ଆମ ହକି ଇଣ୍ଡିଆ ତରଫରୁ ବି ଗୋଟେ ଇନିସିଏଟିଭ୍ ନେଇଛୁ ଏବଂ କ୍ୟାନ୍ସରକୁ ସପୋର୍ଟ କରୁଛୁ। ତ ଆମେ ଏତିକି କହିବାକୁ ଚାହିଁବା କି ଯେଉଁ ସିମ୍ପଟମ୍ସ ସବୁ ଅଛି କ୍ୟାନ୍ସରର, ସେଟା ଆମ ସମସ୍ତଙ୍କୁ ଜାଣିବା ଦରକାର। ଏଟା ସମସ୍ତଙ୍କୁ ଗୋଟେ ଆୱେର୍ ହେବା କଥା କି କ'ଣ କାରଣ କ'ଣ କ୍ୟାନ୍ସରର ଏବଂ ଏ ବିଷୟରେ ଆମ ସମସ୍ତଙ୍କୁ ଆୱେର୍ ହେବା କଥା, ଯାହାଦ୍ୱାରା କି ଆମେ ସମସ୍ତେ ମିଶିକି କ୍ୟାନ୍ସରକୁ ହରାଇ ପାରିବା।
ୱାର୍ଲଡ କ୍ୟାନ୍ସର ଡେ ଅଟେ, ସମସ୍ତେ ଜାଣିଛନ୍ତି। ଆଉ କ୍ୟାନ୍ସର ଏବେ ବହୁତ ବଡ଼ ରୋଗ ଅଟେ ଏଇଟା। ହେଲେ ସମସ୍ତେ ଏଇଠି ଭଲ ଖାଦ୍ୟ ଖାଇବେ ଆଉ କିଛି ହେଲେ ମେଡ଼ିକାଲକୁ ଯିବେ। ଆଉ ଆମେ ହକି ଇଣ୍ଡିଆ ଟିମ୍ରୁ ଆସିଛୁ ଏଠି ସପୋର୍ଟ କରିବା ପାଇଁ ଆମେ।